କହୁଥିଲି କ'ଣ, ମୁଁ ଲଭ୍ କରିକି ବାହାହେବି। ଓକେ ପୁଅ, ତୋ କଥାରେ ମୁଁ ରାଜି ଅଛି, କିନ୍ତୁ ଗୋଟେ କଣ୍ଡିସନ। ବୋହୂ ବୁଢୀ ହେଇଥାଉ ପଛେ, ଶାଶୁ କୁଆଁରୀ ଥିବା ଦରକାର। ଯା ବା, ମୁଁ କଣ ଇଏ ଘଷି ବାଲିକୁ ପଟଉଥିଲି ଏତେ ଦିନ?
Please subscribe Jyotishri Entertainment Channel.
ପାର, ଜାଣିଛୁ ମୁଁ କେତେ ଦୁଃଖରେ ଅଛି? ବହୁତ କଷ୍ଟରେ ଅଛି ପାର। କାହାକୁ କହିବି ଏ ଦୁଃଖ? ପାର, ଏ ପାର, ତୁ ଶୁଣୁନୁ କାହିଁକି ପାର? ତୁ କ'ଣ ଆଉ କେବେ ମୋ କଥା ଶୁଣିବୁନୁ? କ'ଣ ସବୁଦିନ ପାଇଁ ଛାଡ଼ି ଚାଲିଗଲୁ? କାହିଁ ଚାଲିଗଲୁ?
କାଲି ବି ଦିନ ଖରାପ ଅଛି।
ଲାଲା, ତୋ ବାବା ଏ ଡମି ସାଙ୍ଗରେ କଣ କଥା ହଉଛି?
ଶୁଣିଲା ପରେ ଜଣା ପଡିବ। କଥା କଣ କି, ଆମର ଏକମାତ୍ର କନିଷ୍ଠ ପୁତ୍ର ବାହା ହବାକୁ ଯାଉଛି।
ଲାଲା, ତୋ ବାପାର କେଇଟା ପୁଅ ଅଛି?
ମୁଁ ଜାଣିନି। ଇଏ ବାପା, ତମେ କୋଉ ପୁଅକୁ ବାହା ଦବ? ତୁ ତୋରି ପାଇଁ ତ ଝିଅ ଦେଖା ଚାଲିଛି। ନାଇଁ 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 ବାବା, ନାଇଁ। ମୁଁ ଯଦି ବାହା ହେବି, ଓନ୍ଲି ଲଭ୍ ମ୍ୟାରେଜ। ତା ଛଡ଼ା କେବେ ବି ଦେଖା ଚାହାଁରେ ମୁଁ ବାହା ହେଇପାରିବିନି। ଏଇ କଥା ପାଇଁ ଏତେ ଫୁଟାଣ୍ଡି ମାରିବାର କଣ ଦରକାର ଥିଲା? ଇଏ ବାପା, ମୁଁ କହୁଥିଲି କଣ, ମୁଁ ଲଭ୍ କରିକି ବାହା ହେବି। ସେମିତି ଦେଖା ଚାହାଁରେ କୋଉ ଝିଅ ଭଲ, କୋଉ ଝିଅ ଖରାପ ମୁଁ ଜାଣିବି କେମିତି? ମୁଁ ଆଗେ ଝିଅକୁ ଚିହ୍ନିବି, ତାକୁ ଦେଖିବି, ତା ବିଷୟରେ ସବୁ କିଛି ଜାଣିବି। ନହେଲେ ଯଦି ଉଦଣ୍ଡି ପଡ଼ିଗଲା, ଆଗେ ତ ତମକୁ ଝାଡ଼ୁରେ ପିଟିବ। ଓକେ ପୁଅ, ତୋ କଥାରେ ମୁଁ ରାଜି ଅଛି, କିନ୍ତୁ ଗୋଟେ କଣ୍ଡିସନ। ବୋହୂ ବୁଢୀ ହେଇଥାଉ ପଛେ, ଶାଶୁ କୁଆଁରୀ ଥିବା ଦରକାର। ନହେଲେ ତୋତେ ବାହା କରିକି ମୋର କିଛି ଲାଭ ମିଳିବନି। ହଁ ବାପା, ବିଜୟ ଭବ। ସେମିତି ଜଗିବା ପାଇଁ ନୁହଁ, ବାସ୍ ବହିଟା ଉଠଉଥିଲି, ଯାଉଛି। ଦେଖିଲୁ ପାର, ପାର ଦେଖ, ମୋରି ପୁଅ ମତେ ଇଜ୍ଜତ କଲାନି। ଆଉ ହଁ, ସେ ଡମି ସାଙ୍ଗରେ ଠର୍କ ନୀତି କଲେ ବୋଉ ରିଟର୍ନ ଆସିବନି, କାହିଁକି ନା ସେ ଏକା ଏଥରକ ପାଇଁ ଉପରକୁ ଯାଇଛି। ହେଲା, ତମ ମୁହଁ ଦେଖିକି। ବାଏ।
ତୋ ପାଇଁ ଏବେ ଝିଅ କୋଉଠୁ ପାଇବି?
ମିଳିଗଲା।
ୱାଓ!
କି ସୁନ୍ଦର!
ବଢିଆ ହେଇଛି ମୁଁ।
ଛାତିଟା ଚୁର କଲା, ଛାତିଟା ଚୁର କଲା, ଛାତିଟା ଚୁର କଲା।
ପଟେଇବା ଛାଡି ଏଠି ରଙ୍ଗ ଦେଖାଉଛୁ। ଆରେ ରେ, ପଳେଇ ଆସୁଛୁ କଣ?
ଚାଲତା ଜେଜେମା ଦେଖି ପକେଇବ।
যারে যা চিঠি জানা, যারে যা চিঠি লেখা দিলাম সোনা বন্ধুর নামে রে।
କଣ ହେଇଛି? କଣ ଭୁଲ ହେଲା ନା କଣ? ଯାଉନି କାହିଁକି? ଠିକ ତ ଅଛି। ଯା ବା। ବୁଢା ଯେମିତି ନିହାତି କିଛି ଖେଳ କରିଥିବ, ଏକ୍ସପିରିଏନ୍ସ ବି ଥିବ। ଚାଲ, ଟିକେ ସଲ୍ୟୁସନ ନେବା।
କଣ, ପଚା ମାରିବା ପାଇଁ?
ଇଏ କଣ? ଇଏ ବାପା, ତୁମେ ଇଏ କରୁଛ କଣ? ଏ ଯୋଉ ତୁ କହୁଥିଲୁ ତୋ ବୋଉ ଉପରେ ଅଛି, ଉପରେ ତ କେହି ଯିବାକୁ ରାଜି ହଉନାହାନ୍ତି, ସେଇଥିପାଇଁ ଚିଠିଟା ଉପରକୁ ଫୋପାଡ଼ିଥିଲି ତୋ ବୋଉ ପାଖକୁ। ଇଏ ବାପା, ସେ ଚିଠି ଉପରକୁ ଯିବନି, ଗ୍ରାଭିଟି ଅଧିକ ଅଛି। ତମେ ସେ ପାଗଳାମି ଛାଡ଼, ହେଲା? ତୁ ଏଠି କଣ ପାଇଁ? ବାପା, ବାପା, ମୁଁ ଟିକେ ତମ ପାଖରେ ସଲ୍ୟୁସନ ନେବାକୁ ଆସିଥିଲି। ମୁଁ ପଟେଇ ପାରୁନି, କିଛି ତ ଆଇଡିଆ ଦିଅ। ଜାଣିଛି ତମେ ଖିଲାଡ଼ି, ତମ ଟାଇମରେ ତମେ ନିହାତି କିଛି ନା କିଛି ଖେଳ କରିଥିବ। ବାପା, କିଛି ତ ସଲ୍ୟୁସନ ଦିଅ। ଆରେ ହଁ, ଖେଳ କରିଥିଲି, ଖେଳ କରିଥିଲି ବୋଲି ତ ତାର ଜିନ୍ଦା ପ୍ରମାଣ ତୁ ଠିଆ ହେଇଛୁ। ମୋ ପାଖରେ କିଛି ଆଇଡିଆ ନାହିଁ। ଆଇଡିଆ ଥିଲେ ମୁଁ ବୋହୂ ନୁହଁ, ସେକେଣ୍ଡ ବୋଉ ଗୋଟେ ନେଇ ପଳେଇ ଆସିଥାନ୍ତି। ଚାଲ ଚାଲ। ଗୌରା ତା ସାଙ୍ଗ କହିବା ଅନୁସାରେ ସେ ଏଇଠି କୋଉଠି ଥିବା କଥା, ବିଲ ମଝିରେ। କିନ୍ତୁ ସେ ବିଲ ମଝିରେ କଣ ପାଇଁ ଆସିଛି? କାହିଁ ସେ?
ହେଇବା, ଆଉ ସେ ଘଷିବାଲି ନା କଣ ଘଷି ଉଠଉଛି?
ଇସ୍, ମୁଁ କଣ ଇଏ ଘଷି ବାଲିକୁ ପଟଉଥିଲି ଏତେ ଦିନ? କାରଣ ଥିବ। ଚାଲ କି କାରଣଟା ପଚାରିବା, ନହେଲେ ଏତେ ଅଫିସିଆଲ ଯିଏ ଘଷି କାହିଁ ଉଠେଇବ? ଚାଲୁ ଚାଲୁ। ଇଏ ମା ଲୋ, କେତେ।
ଷ୍ଟାଇଲିଆ ହେଇଛୁ, ଅଫିସିଆଲ ହେଇଛୁ, କିନ୍ତୁ ଇଏ ଘଷି ବିଲ ମଝିରେ କାହିଁକି, କଣ ପାଇଁ ଘଷି ଗୋଟଉଛୁ?
ଓ, ଏଇ କଥା। କଥା କଣ କି, ମୋ ଜେଜେମା ମରିବ ତ।
ଜେଜେମା?
ଯଶୋଦା ବୁଢୀ।
ଯଶୋଦା ବୁଢୀ? ସିଏ ତ ଗୋଟେ ଲେଡି ଡନ୍ ପରିକା, ତୁ ତା ନାତୁଣୀ ପଛରେ ଲାଗିଛୁ, ତୋ ଅବସ୍ଥା କଣ ହବ ତୁ ଜାଣିପାରୁଛୁ ତ?
ସେ ଛାଡ଼, ଯାହା ହଉଛି ହଉ। ଏ ଯୋଉ ମରିବ ତ ମାନେ?
ଜେଜେମା ବୁଢୀ ହେଇଗଲାଣି ନା, କେବେ ନା କେବେ ତ ମରିବ, ସେଇଥିପାଇଁ ଆଗରୁ ଗୋଟେ ଗୋଟେ ରଖିଦଉଛ।
ସେ ବୁଢୀକୁ ଜାଳିବା ପାଇଁ?
ହଁ।
କେତେ ଜୋରେ ବାଜିଲା। ସେଟା କିଏ?
ସେଇ ତ ଆମ ବୁଢୀ।
ଇଏ ତମ ବୁଢୀ? ଆରେ, ଇଏ ତ ସେତେବେଳେ କଣ 70 ବର୍ଷ ଦେଖାଉଥିଲା, ଏବେ କଣ 16 ବର୍ଷିଆ। ଗୌରାଙ୍ଗ, ଭାଗେ, ଇଏ ମୋ ଲଭ୍ ଲାଇଫ ଆଉ ସକ୍ସେସ୍ ହେବାକୁ ଦବନି, ପୋଡା ମୁହାଁ ମାରିଦବ, ଭାଗେ ଗୌରାଙ୍ଗ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ଇଏ କଣ?
ରାବଣ ମୁଖୀ ରାମ ନାମ, ଇଏ ବିଭୀଷଣ ରାମ ଭକ୍ତ ହେଲା ସହିନେଲି, ଇଏ ରାବଣ ରାମ ରାମ। ନା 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 ନା, ଏମିତି ହବାକୁ ଦେବିନି। ପୁତ୍ର, ତମେ କିଛି କହିଲ? ବାପା, ଇଏ ଅବସ୍ଥା? ହଁ ପୁତ୍ର, ତମେ ଠିକ ଶୁଣିଛ, ମୁଁ ରାଣ୍ଟ ସ୍ୱାମୀ ହେଇଯାଇଛି। ତାହେଲେ ସ୍ତ୍ରୀଟା କିଏ? ତମ ଶାଶୁ। ମାନେ ତମ ଶାଶୁକୁ ମୁଁ ଆଉ ଚାହିଁବିନି, ତମ ବାଟ କ୍ଲିଅର। ସୁଧୁରି ଗଲା ବୋଧେ।
ଇଏ ତ ସୁଧୁରିବା ଜିନିଷ ନୁହେଁ।
ପୁତ୍ର, ଇଏ ବାଳକଟି କିଏ?
ମତେ ଚିହ୍ନି ପାରୁନ? ଲାଲା ମଉସା ଭଣ୍ଡ ବାବା ହେଇଗଲେ।
ଛି ବାଳକ ଛି, ତମେ ମାନେ ମତେ ମିଥ୍ୟା ସାଧୁ କହୁଅଛ। ପାପ, ଇଏ ଘୋର ପାପ।
ଲାଲା, ପାପ।
ତୁ ଛାଡ଼, 2 ଦିନ କି ବାବା ସାଜିଛି, ଭାତକୁ କହୁଛି ଅନ୍ନ। କି ଦୁଃସାହସ! ତମେ ମାନେ ମୋର ପରିହାସ କରୁଛ। ମୁଁ ତୁମମାନଙ୍କୁ ଏବେ ଅଭିଶାପ ଦଉଛି।
ଲାଲା, ତୋ ଶାଶୁ ଆସିଲା।
କାହିଁ?
ତୋ ବାପାକୁ ଦେଖେ।
ବାପା କାହିଁ?